ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିନୁସ୍ ଲାଇଫଷ୍ଟାଇଲକୁ। ଆଜି ବାର ହେଉଛି ସୋମବାର। ଆଉ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ତକ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ମୋ ଫ୍ୟାମିଲି ମେମ୍ବର ବନି ସାରିଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଯେଉଁମାନେ ଏବେ ତକ ମୋ ଫ୍ୟାମିଲି ମେମ୍ବର ବନି ନାହାନ୍ତି, ତ ଜଲ୍ଦି ଜଲ୍ଦି ବନିଯାଆନ୍ତୁ। ଆଉ ଆପଣମାନେ ତ କାଲି ପାର୍ଟ 1ଟା ଦେଖିଛନ୍ତି, ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ପାର୍ଟ 2ଟା ପୋଷ୍ଟ କରୁଛି। ଆପଣମାନଙ୍କ ପାଇଁ ତ ମୁଁ କାଲି ପାର୍ଟ 1 ଭିଡ଼ିଓଟା ପୋଷ୍ଟ କରିଥିଲି, ଆଉ ଏଇ ଭିଡ଼ିଓଟା ପାର୍ଟ 2 ଭିଡ଼ିଓଟା। ମୁଁ ଯେଉଁ କାଲି ମାଛ ଆଣିଥିଲି, ସେ ମାଛର ମୁଁ କ'ଣ ବନେଇଲି, ସେଇଟା ଆପଣମାନେ ଏ ପାର୍ଟ 2 ଭିଡ଼ିଓରେ ଦେଖିବେ। ଚାଲନ୍ତୁ, ଏ ପାର୍ଟ 2 ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। ଏ କ୍ଲିପ୍ସଟା କାଲି ପାର୍ଟ 1 ଭିଡ଼ିଓରେ ମୁଁ ଦେଇପାରିନଥିଲି, କାହିଁ ଏ କ୍ଲିପ୍ସଟା ହଜବେଣ୍ଡଙ୍କ ପାଖରେ ରହିଯାଇଥିଲା। ଆଉ ଏଇଠି ମୁଁ ଏବେ ମିଷ୍ଟି ଦହି ଖାଉଛି। ଏଇଠି ମୁଁ ଏବେ ରୋହି ମାଛ ଆଉ ଚୁଙ୍ଗୁଡ଼ିକି ଧୋଇ ଦେଉଛି। ଏଇଠି ମୁଁ ରୋହି ମାଛ ଆଉ ଚିଙ୍ଗୁଡ଼ି ମାଛକୁ ଭଲସେ ଧୋଇକି ଆଣିଦେଇଛି। ଆଉ ଏଇ ରୋହି ମାଛରୁ ଅଧା ମାଛ ମୁଁ ରଖିଦେବି ଫ୍ରିଜରେ, କାହିଁକି ଖାଇବା ପାଇଁ ସବୁ 3 ଜଣ ହିଁ ଘରେ ଅଛୁ, ତ 3 ଜଣଙ୍କ ପାଇଁ ଏତିକି ଯାକ ମାଛ ବନେଇକି ଖାଇପାରିବିନି, ତ ଅଧା ମାଛ ରଖିଦେବି। ଆଉ ଯେତିକି ମାଛ ଆଜି ଆମେ ଖାଇବୁ, ମୁଁ ସେତିକି ମାଛ ଆଜି ବନେଇବି। ମୁଁ ରୋହି ମାଛର ଭଜା ବନେଇବି, ଆଉ ଚୁଙ୍ଗୁଡ଼ି ଯେଉଁ ଆଣିଛି ସେଇଟାକୁ ମୁଁ ଡିଫରେଣ୍ଟ ୱେରେ ଗୋଟେ ଭଜା ବନେଇବି। ଚାଲନ୍ତୁ ଦେଖିଦେବା। ମୁଁ ମାଛ ଭଜା ବନେଇବା ପାଇଁ ମାଛରେ ପିଆଜ, କଞ୍ଚାଲଙ୍କା, ଟମାଟୋ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଆଉ ଚିକେନ ମସଲା ଗୁଣ୍ଡ ଟିକେ ଦେଇକି ଦେଇଦେଇଛି। ଏଇଟାକୁ ମୁଁ ଗୋଳେଇକି 5 ମିନିଟ୍ ପାଇଁ ରଖିଦେବି, କାହିଁକି ନା ଯେଉଁ ମାଛ ଭିତରେ ମସଲା ଭେଦିବ ବୋଲି 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। ଏବେ ମାଛକୁ ମୁଁ ଭଲସେ ଗୋଳେଇ ଦେଇଛି, ଏଇଟାକୁ ଘୋଡ଼େଇକି 5 ମିନିଟ୍ ପାଇଁ ରଖି ଏବେ ଚୁଙ୍ଗୁଡ଼ି ଭଜା ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବି। ଆଉ ଚାଲନ୍ତୁ ଦେଖିଦେବା ମୁଁ ଚୁଙ୍ଗୁଡ଼ି ଭଜା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ଚୁଙ୍ଗୁଡ଼ି ଭଜା ବନେଇବା ପାଇଁ ମୁଁ ଏଇଠି 3ଟା ପିଆଜକୁ କାଟିକି ନେଇଯାଇଛି, 3ଟା କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋ ଆଉ 2ଟା ଆଳୁକୁ ଛୋଟ ଛୋଟ କରି କାଟିକି ନେଇଯାଇଛି। ମୁଁ ଏଇଟାର ଚୋପା ଛଡ଼େଇନି, ଚୋପା ସହିତ ହିଁ ମୁଁ ଏଇଟାକୁ ଭଜାରେ ପକେଇବି। ଏବେ ଚାଲନ୍ତୁ ଚୁଙ୍ଗୁଡ଼ି ଭଜା ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏଇଠି ମୁଁ ଚୁଙ୍ଗୁଡ଼ି ଭଜା ବନେଇବା ପାଇଁ କଢ଼େଇ ବସେଇ ଦେଇଛି, ଆଉ ସେଇପଟେ ମୋର ମାଛ ଭଜା ବସିଛି, ତ ଟିକେ ଆବାଜ ଆସୁଛି। ଆଉ କଢ଼େଇ ମୋର ଗରମ ହେଇସାରିଲାଣି, ଏଥିରେ ମୁଁ 3 ଚାମଚ ତେଲ ଦେଇଦେବି। ଏଇଠି ମୋର ତେଲ ଗରମ ହେଇଯାଇଛି, ଆଉ ଏଇଠି ମୁଁ 3ଟା କଞ୍ଚା ଲଙ୍କା କାଟିକି ରଖିଥିଲି, ସେଇଟା ଦେଇଦେବି। କଞ୍ଚା ଲଙ୍କା ଅଳ୍ପ ଟିକେ ଭାଜି ହେଇଯାଇଛି, ଏବେ ପିଆଜ ଦେଇଦେବି। ପିଆଜ ଦେଲା ପରେ ଟିକେ ଭାଜିଦେବି ଏଟାକୁ। ପିଆଜକୁ ମୁଁ ପୁରା ଭାଜୁନି, ଖାଲି ତେଲରେ ଦେଇକି ଅଳ୍ପ ଟିକେ ଗୋଳେଇ ଦେବି। ଆଉ ତାପରେ ଯେଉଁ ଗୋଟେ ଟମାଟୋକୁ କାଟିକି ରଖିଥିଲି ସେଇଟା ଦେଇଦେବି। ପିଆଜ ଟମାଟୋକୁ ଟିକେ ଗୋଳେଇଲା ପରେ ଏଥିରେ ଆଳୁ ଦେଇଦେବି। ଆଳୁ ଦେଲା ପରେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ମରିଚ ଗୁଣ୍ଡ ଆଉ ହାଫ୍ ଚାମଚ ମଟନ ମସଲା ଗୁଣ୍ଡ।
ଦେଇକି ଭଲସେ ଗୋଳେଇ ଦେବି। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଦେଲା ପରେ ମୁଁ ଏଇଟାକୁ ଟିକେ ଗୋଳେଇ ଦେଇଛି। ଏବେ ଯେଉଁ ଧୋଇକି ରଖିଥିଲି ଚୁଙ୍ଗୁଡ଼ି, ସେସବୁ ଦେଇଦେବି। ଚୁଙ୍ଗୁଡ଼ି ଦେଇଦେଇଛି। ଏବେ ଏଇ ସବୁକୁ ମୁଁ ଭଲସେ ଘାଣ୍ଟିକି ମିଶେଇ ଦେବି ଆଉ 2 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। ଚୁଙ୍ଗୁଡ଼ି ପିଆଜରୁ ପାଣି ବାହାରିଲା ପରେ ଏଥିରେ ମୁଁ ଲୁଣ ଦେଇଦେବି। ଏଇଟାକୁ ଏବେ ଘୋଡ଼େଇ ଦେବି ଆଉ ସ୍ଲୋ ଜାଳରେ 2 ମିନିଟ୍ ପାଇଁ ବସେଇଦେବି। ଏଇଠି 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପିଆଜ ଆଉ ଚୁଙ୍ଗୁଡ଼ିରୁ ପୁରା ପାଣି ବାହାରି ସାରିଲାନି। ଏଟାକୁ ଟିକେ ଘାଣ୍ଟି ଦେବି, ତାପରେ ଏଥିରେ ମୁଁ ଲୁଣ ଦେଇଦେବି। ଏଇଟାକୁ ମୁଁ ଭଲସେ ଘାଣ୍ଟି ଦେଇଛି ଓ ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ଲୁଣ ଦେଇକି ମୁଁ ଏଇଟାକୁ ଭଲସେ ଘାଣ୍ଟି ଦେଇଛି। ଏବେ ଏଇଟାକୁ ଘୋଡ଼େଇକି 5 ମିନିଟ୍ ଯାଏଁ ଛାଡ଼ିଦେବା ଆଳୁ ଆଉ ଚୁଙ୍ଗୁଡ଼ି ସିଝିବା ପାଇଁ।
Good morning, everyone. My name is Divyanshu Nayak. I study in class 1D. Today I will say a rhymes in my mother's tongue. My mother's tongue is Odia. ପୁସି ମାଉସୀ ରେ ପୁସି ମାଉସୀ, କାହିଁକି ବସିଛୁ ଶିକାଲେ ଲୁସି? ଶିକାଲେ ଅଛି ଚିଙ୍ଗୁଡ଼ି ଭଜା, ଖାଇଲେ ଆସିବ ବଢିଆ ମଜା। Thank you.
ଏବେ 5 ମିନିଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା ଚିଙ୍ଗୁଡ଼ି ଭଜା ରେଡ଼ି ହେଇଛି କି ନାହିଁ। ଏଇଠି ଦେଖନ୍ତୁ, ଲୁଣ ଦେଲା ପରେ ଯେଉଁ ଚୁଙ୍ଗୁଡ଼ିର ପାଣି ଥିଲା, ସେ ପାଣି ପୁରା ଶୁଖି ଯାଇଛି ଓ ଏଇଟା ଆଳୁ ବି ବହୁତ ବଢ଼ିଆ ସିଝି ଯାଇଛି। ଏବେ ଚୁଙ୍ଗୁଡ଼ି ଭଜା ଆମର ପୁରା ରେଡ଼ି ହେଇଯାଇଛି। ଏଇଟା ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେବି ଆଉ ଏଇ ଚୁଙ୍ଗୁଡ଼ି ଭଜାକୁ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି ଇଏ କେମିତି ଦେଖାଯାଉଛି। ଏଇଠି ଦେଖନ୍ତୁ, ଚୁଙ୍ଗୁଡ଼ି ଭଜାକୁ ମୁଁ ପ୍ଲେଟ୍କୁ କାଢ଼ି ଦେଇଛି ଆଉ କେମିତି ଦେଖାଯାଉଛି ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଏବେ ମୁଁ ଡାଇରେକ୍ଟ ଆପଣମାନଙ୍କ ସହ ଲଞ୍ଚ କଲାବେଳେ ଦେଖାହେଉଛି। ବହୁତ ବଢ଼ିଆ ଲାଗୁଛି। ଘରେ ଥରେ ଟ୍ରାଏ କରନ୍ତୁ। ଏଇ ଯେଉଁ ମସଲା, ଆଳୁ ଆଉ ପିଆଜ, ଟମାଟୋ, ସେ ମସଲାର ଫ୍ଲେଭର ବହୁତ ବଢ଼ିଆ ଆସୁଛି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆପଣମାନଙ୍କୁ ତ ଦେଖେଇଦେଲି ମୁଁ କ'ଣ କ'ଣ ନେଇକି ଆସିଥିଲି। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Bye bye.